କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 19 ନମ୍ବର ୱାର୍ଡ ଅନ୍ତର୍ଗତ ହାଉସିଂବୋର୍ଡ କଲୋନୀ ଫେଜ୍ 1ରେ ଅଙ୍ଗନବାଡି କେନ୍ଦ୍ରର ସ୍ଥାପନା ଏବଂ ଫେଜ୍ 2ରେ ଫାଙ୍କା ଥିବା ଦୁଇଟି ଓପନ୍ ସ୍ପେସ୍ରେ ମହିଳା ସମିତି ଗୃହ ନିର୍ମାଣ ପାଇଁ ସୋମବାର ଅଞ୍ଚଳର ମହିଳା ଏବଂ ବରିଷ୍ଠ ନାଗରିକ ଏବଂ ଯୁବ ଛାତ୍ରମାନେ ଏକାଠି ହୋଇ ପୌରପାଳିକାରେ ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରି ଖୁବ୍ଶୀଘ୍ର କାମ ଆରମ୍ଭ କରିବାକୁ ଦାବି କରିଥିଲେ। ଏହି ୱାର୍ଡରେ ଗର୍ଭବତୀ ଏବଂ ପ୍ରସୂତି ମହିଳା, ଶିଶୁ, କିଶୋରୀ ଏବଂ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ସୁବିଧା ପାଇଁ ସରକାରଙ୍କ ଏହି ଉଦ୍ୟମକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ବିରୋଧ କରୁଥିବା ଗୋଷ୍ଠୀଙ୍କୁ ନିନ୍ଦା କରିବା ସହିତ ଖୁବ୍ଶୀଘ୍ର କାମ ଆରମ୍ଭ ପାଇଁ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର କିଛି ବ୍ୟକ୍ତି ଅଙ୍ଗନବାଡି କେନ୍ଦ୍ର ଏବଂ ମହିଳା ସମିତି ଗୃହ ବଦଳରେ ଏଠାରେ ଏକ ଶିଶୁ ପାର୍କ ନିର୍ମାଣ ପାଇଁ ପୂର୍ବରୁ ନିର୍ବାହୀ ଅଧିକାରୀଙ୍କ ପାଖରେ ଦାବି କରିଥିଲେ। ଏହି ଦାବିପତ୍ର ଦେବା ସମୟରେ ବରିଷ୍ଠ ନାଗରିକ କ୍ଲବର ସଭାପତି ପ୍ରତାପ ସାମଲ, ସରୋଜିନୀ ନାୟକ, ବୀଣାପାଣି ଦାସ, ସସ୍ମିତା ରାୟ, ପ୍ରକାଶ ନାୟକ, ଧୀରେନ ବସ୍ତିଆ, ଅଜୟ ସ୍ୱାଇଁଙ୍କ ସମେତ ଏକାଧିକ ବାସିନ୍ଦା ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ଅଙ୍ଗନବାଡି କେନ୍ଦ୍ରକୁ କରେଇ ଦେଉନାହାନ୍ତି।
ହଁ, ସେଇଟା ଗୋଟେ ଅଲରେଡ଼ି ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ଟେଣ୍ଡର ହୋଇଥିଲା।
ସେଇଟା ହେଉଛି ଆପଣଙ୍କର।
ତାପରେ କିଛି ଗୋଷ୍ଠୀ ତାହା ଉପରେ ଅବଜେକ୍ସନ୍ ଆଣିଥିଲେ କି ସେଇଟା କରେଇ ନ ଦେବା ପାଇଁ। ତ ତାକୁ ବିରୋଧ କରି, ସେ ଗୋଷ୍ଠୀ ବିରୋଧ କରି ଆମର ବର୍ତ୍ତମାନ 19 ନମ୍ବରର କିଛି ବହୁତ ସାରା ବାସିନ୍ଦା ଆସିଥିଲେ କି ସେ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ। ତାକୁ ଆମେ ବିଚାର କରିବୁ ଏବଂ ଯଥାଶୀଘ୍ର ସେ କାର୍ଯ୍ୟ ଆମେ ଗ୍ରହଣ କରିବାକୁ ଷ୍ଟାର୍ଟ କରିବା ପାଇଁ ହେଇଯିବ।
ପରିଚୟ।
ଆଜ୍ଞା, ଟିକେ ପରିଚୟ ଦେବେ।
ଶୁଭେନ୍ଦୁ ସାମଲ, 19 ନମ୍ବର ୱାର୍ଡ ଚୌଦ୍ୱାର ପୌର ପାରିଷଦ ତଥା ପୌରପାଳିକା ଚୌଦ୍ୱାର ଉପ ଅଧ୍ୟକ୍ଷ।
ଆଜି କ'ଣ ଦାବିପତ୍ର ନେଇକି ଆସିଥିଲେ?
ନା, ଆଜି ଆମ ୱାର୍ଡର 19 ନମ୍ବର ୱାର୍ଡର ବରିଷ୍ଠ ନାଗରିକ, ସମସ୍ତ ବରେଣ୍ୟ ମା ମାନେ ଆସିଥିଲେ ବିଭିନ୍ନ ମହିଳା ସମିତି ତରଫରୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ହାଉସିଂବୋର୍ଡ କଲୋନୀର ଦୁଇ ଦୁଇଟି ପ୍ରକଳ୍ପ ମାନ୍ୟବର ପୂର୍ବତନ ରାଜ୍ୟ ସରକାର ଏବଂ ବର୍ତ୍ତମାନର ସରକାର ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କଲାବେଳୁ ଗୋଟେ ଅଙ୍ଗନବାଡ଼ି ଘର, ଯେଉଁଟାକି ରାଜ୍ୟ ସରକାରଙ୍କର ନିଜସ୍ୱ ଜାଗାରେ ନିଜସ୍ୱ ଅଙ୍ଗନବାଡ଼ି ଘର ସେଟା ଆରମ୍ଭ ହେଉଛି ଏବଂ ଆଉ ଗୋଟେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଗୋଟେ ମହିଳା ସମିତି ଘର ମଧ୍ୟ ରାଜ୍ୟ ସରକାରଙ୍କର ଆରମ୍ଭ ହେଉଛି। କିନ୍ତୁ ସେ ଦୁଇଟି ପ୍ରକଳ୍ପକୁ କିଛି ନ୍ୟସ୍ତସ୍ୱାର୍ଥ ଲୋକ, ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି, ଯେଉଁମାନେ ହୀନ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି କିଛି ଉନ୍ନୟନମୂଳକ କାମ ହାଉସିଂବୋର୍ଡ କଲୋନୀରେ ନ ହେଉ ବୋଲି, ସେମାନେ ଏ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଆଉ ଆଣିକି ଗୋଟେ କାଗଜ ଦେଇଛନ୍ତି, ସାର୍ ଏଠି ଏ କାମ ନ କରନ୍ତୁ ବୋଲି। କିନ୍ତୁ ଆମେ ସମସ୍ତେ ଆଜି ଆମର ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର ହାଉସିଂବୋର୍ଡ କଲୋନୀର, ଆମର ହାଉସିଂବୋର୍ଡ ୱେଲଫେୟାର ଆସୋସିଏସନ୍, ଆମର ହାଉସିଂ ବୋର୍ଡର ମହିଳା ସମିତି, ଆମର ବିଭିନ୍ନ ବିକାଶ ପରିଷଦ ଏବଂ 19 ନମ୍ବର ୱାର୍ଡର ଆମ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଆଜି ନିର୍ବାହୀ ଅଧିକାରୀଙ୍କୁ ଆସି ଭେଟିଥିଲେ ଯେ ସାର୍, ତୁରନ୍ତ ସେ ଘର କାମକୁ ଆରମ୍ଭ କରନ୍ତୁ। ସରକାରୀ ଘରକୁ ସରକାରୀ ଜାଗାରେ ଯଦି କେହି ବେଆଇନ ଭାବରେ ତାକୁ ବାଧାପ୍ରାପ୍ତ ଦେଉଛି, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ନିର୍ବାହୀ ଅଧିକାରୀ ମଧ୍ୟ ଏକଥା ଆମର ସମସ୍ତ ମୁରବୀମାନଙ୍କୁ କହିଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଅନେକ ବିଶ୍ୱାସ, ପ୍ରଭୁ ଏ ସମସ୍ତ ଉନ୍ନୟନମୂଳକ କାମ 19 ନମ୍ବର ୱାର୍ଡରେ ଯେଉଁପରି ଭାବରେ ଚାଲିଛି, ଗୋଟେ ପ୍ରଗତିର ଗୋଟେ ୱାର୍ଡ 19 ନମ୍ବର ହେବ, ଏ ସଂକଳ୍ପ ମୁଁ ନିର୍ବାଚିତ ହେଇକି ଯେତେବେଳେ ଗଲି 19 କି ସଂକଳ୍ପ ନେଇଥିଲି। ଆଜି ମଧ୍ୟ ଏ କଥା ଆପଣଙ୍କ ଜରିଆରେ 19 ନମ୍ବର ୱାର୍ଡବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି 19 ନମ୍ବର ୱାର୍ଡର ପ୍ରଗତି କରିବା। ସମସ୍ତ କଥାକୁ ମନ ଭିତରେ ରଖିଦିଅନ୍ତୁ ଏବଂ ଡେଭଲପମେଣ୍ଟ କାମକୁ ଆଗ ଅଗ୍ରାଧିକାର ଭିତ୍ତିରେ ସହଯୋଗ କରନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପ୍ରତିଶ୍ରୁତି କ'ଣ ମିଳିଲା ଏବଂ କେମିତି ଭାବୁଛନ୍ତି?
ନାଇଁ, ଏଇ ତ ସରକାରୀ ପ୍ରକଳ୍ପ, ସରକାରୀ ଅଧିକାରୀ, ସରକାରୀ ଜାଗା, ସରକାରୀ ପଇସା ଆଉ ସରକାରଙ୍କର ବର୍ତ୍ତମାନର ଏ ଯୋଜନା, ଆକୁ ତ ବନ୍ଦ କରିବାର ପ୍ରଶ୍ନ ଉଠୁନି। କିନ୍ତୁ କିଛି ଲୋକ ଆଜ୍ଞା, ସେମାନେ ଆଜ୍ଞା ଏମିତି ଆଜିକି 15 ବର୍ଷ ହେଲା ସେମାନେ ଏମିତି ବିଭିନ୍ନ କଥାରେ ଏମିତି କୁହନ୍ତି, ଆଉ କାମ ସରିଗଲା ପରେ ତାପରେ ସେମାନେ ଭୁଲି ଯାଆନ୍ତି। ସେମାନେ ସେମିତି କହୁଛନ୍ତି। ଦୁଇ ଚାରି ଜଣ, ବେଶୀ ତାଙ୍କ ସଂଖ୍ୟା ବେଶୀ ନୁହେଁ, ଦୁଇ ଚାରି ଜଣ ଆଠ ଜଣ ମିଛ କରି କାଗଜ ବୁଲଉଛନ୍ତି, ଲୋକଙ୍କୁ ମିଛି ମିଛିକା କଥା କହିକି ସବୁ ଦସ୍ତଖତ ଆଣୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଶତାଧିକ ଲୋକ ଆସି ଚୌଦ୍ୱାର ପୌରପାଳିକାରେ ଆମେ ଏକାଠି ହେଇଛୁ। କାମ ହେଉଛି କ'ଣ ନା ଆମର ଡେଭଲପମେଣ୍ଟ ହେବ, 19 ନମ୍ବର ୱାର୍ଡର ସାମଗ୍ରିକ ବିକାଶ ହେବ, ରାସ୍ତା ହେବ, ଡ୍ରେନ୍ ହେବ, ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, କୋଠଘର ହେବ, ଆମର ଅଙ୍ଗନବାଡ଼ି ଘର ହେବ, ଆମର ମହିଳା ସମିତି ଘର ହେବ, ଆମର ବିଭିନ୍ନ ପ୍ରକାର ବାଉଣ୍ଡ୍ରି ୱାଲ୍ ହେବ, ମିନି ପାର୍କ ହେବ, ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହେବ। ଏ ସମସ୍ତ କଥା ଆଜି ଦିଆଯାଇଛି ନିର୍ବାହୀ ଅଧିକାରୀଙ୍କୁ ଏବଂ ଆପଣଙ୍କୁ ମୁଁ ଆପଣଙ୍କ ଜରିଆରେ ବିଶ୍ୱାସ ଦେବାକୁ ଚାହେଁ ଲୋକଙ୍କୁ, ଯେ ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ 19 ନମ୍ବରର ସାମଗ୍ରିକ ବିକାଶ, ଇଏ ହେଉଛି ମୋର ସଂକଳ୍ପ।
ଅଙ୍ଗନବାଡ଼ି ଯୋଉ ହେବ, ଘର କାର୍ଯ୍ୟ ହେଇସାରିଲା ପରେ ତାଙ୍କୁ ଗୋଟେ ଦୁର୍ଗା
ଘର ତ ସରକାରୀ ପ୍ରକଳ୍ପ, ସେମାନେ ଗୋଟେ ଦେଇଛନ୍ତି, ସାର୍ ଆପଣ ଏଠି କରନ୍ତୁନି ଅଙ୍ଗନବାଡ଼ି ଘର। ଅଙ୍ଗନବାଡ଼ି ଘର କେବଳ ପିଲା ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ଘର ନୁହେଁ, ଏଇଟା ପ୍ରି ସ୍କୁଲ। ତା ସହିତ କୋମଳବତୀ ପିଲାଟିଏ, ଶିଶୁଟିଏ, ଗର୍ଭବତୀ ମାଟିଏ ଏବଂ ମହିଳା ସଶକ୍ତିକରଣ ଏବଂ ଟୀକାକରଣ କାର୍ଯ୍ୟକ୍ରମ ସବୁ ଅଙ୍ଗନବାଡ଼ି ଘରେ ହେଉଛି। ଯେହେତୁ ଚୌଦ୍ୱାରେ ଅଙ୍ଗନବାଡ଼ି ଘର ନଥିଲା, ରାଜ୍ୟ ସରକାରଙ୍କ ପାଖରେ ଆମ ପ୍ରିୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକଙ୍କ ସମୟରୁ ଏ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏଇଟା ଗଡ଼ି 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 ଆସୁଥିଲା। ଏବେ 5 କୋଟି 64 ଲକ୍ଷ ଟଙ୍କା ଆସିଛି 47ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ତେଣୁ ବିଭିନ୍ନ ୱାର୍ଡ଼ରେ ଆରମ୍ଭ ହେଇଛି, ସେଠି ମଧ୍ୟ ଆରମ୍ଭ ହେବ। କିଛି ଲୋକ ତାକୁ ବୁଝିପାରୁନାହାନ୍ତି। ହାଉସିଂବୋର୍ଡ ଓପନ୍ ସ୍ପେସ୍ରେ ଦୁଇ ଦୁଇଟି ନୁହେଁ, ତିନୋଟି ମହିଳା ସମିତି ଘର, ଆପଣଙ୍କର ଗୋଟେ କ୍ଲବ ଘର, ଆପଣଙ୍କର ଯୁବକ ସଂଘ, ଆପଣଙ୍କ ବରିଷ୍ଠ ନାଗରିକ କ୍ଲବ, ଆପଣଙ୍କ ଶିଶୁ ପାର୍କ, ଉଦ୍ୟାନ ସବୁ ହେଇଛି। ଆଉ ଗୋଟେ ଦୁଇଟା ହେଲା ବେଳୁ ଏଠି କିଛି ଅସୁବିଧା ନାହିଁ। ଲୋକଙ୍କ ଭାବନାକୁ ଏମିତି ଶସ୍ତାରେ ଖେଳିବାଟା ଠିକ୍ ନୁହେଁ। ଯେଉଁମାନେ ଖେଳୁଛନ୍ତି, ମୁଁ ତାଙ୍କୁ ସତର୍କ କରିଦେବାକୁ ଚାହୁଁଛି। ଭଗବାନଙ୍କ ପାଖରେ ଦ୍ୱାହି ଦେଇକି ମୁଁ କହିବାକୁ ଚାହୁଁଛି, ଭୁଲ ଜିନିଷ କରନ୍ତୁ ନାହିଁ। ଯୁଗେ ଯୁଗେ ଧର୍ମର ଜୟ।
ମୋ ନାଁ ବୀଣାପାଣି ଦାସ, ମୁଁ 19 ନମ୍ବର ୱାର୍ଡ଼ର ମହିଳା ଫେଡେରେସନର।
କ'ଣ ଅଭିଯୋଗ ସକାଶେ ଆସିଥିଲେ ଆଜି କୋର୍ଟ?
କ'ଣ ଅଭିଯୋଗ ନେଇକି ଆସିଥିଲେ?
ଏଇଟା ଅଭିଯୋଗ ଏଇଥିପାଇଁ ଆଣିଥିଲୁ ଯେ ଆମର ସରକାର ତରଫରୁ ଆମକୁ ଗୋଟେ ମିଶନ ଶକ୍ତି ଗୃହ ଦିଆହେଇଛି, ଯେଉଁଥିରେ କି ଆମର 19 ନମ୍ବର ୱାର୍ଡ଼ରେ ଯେତେ ସବୁ SHG ମା ମାନେ ଅଛନ୍ତି, ଆମର ସେଠି ଆମର ମା ମାନେ ତାଙ୍କର ଆତ୍ମନିର୍ଭରଶୀଳ ପାଇଁ କିଛି ବିଜନେସ୍ ମଧ୍ୟ କରିପାରିବେ। ତା ପାଇଁ ମଧ୍ୟ ଆମର ଗୋଟେ ଛୋଟ ଦୋକାନ ବି ସେଠି ଅଛି। କିନ୍ତୁ ଯେହେତୁ ଆମର ଅଙ୍ଗନବାଡ଼ିର ଛୋଟ ଛୋଟ ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କିଛି ଆମର ସରକାରୀ ବନ୍ଦୋବସ୍ତ ନାହିଁ କି ଘର ନାହିଁ। ସେମାନେ ଆମର ସେଇ ମହିଳା ସମିତି ଗୃହରେ ସେ ଛୁଆମାନେ ପାଠ ପଢ଼ୁଛନ୍ତି। ଏବେ ସରକାରଙ୍କ ତରଫରୁ ଗୋଟେ ମହିଳା ସମିତି ଗୃହ ଆସିଛି, ମାନେ ଆମର 14ରେ ଯେତେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସବୁ ୱାର୍ଡ଼କୁ ଗୃହ ଆସିଛି। ସବୁ ୱାର୍ଡ଼ରେ ଗୃହ ତିଆରି ଆରମ୍ଭ ହେଲାଣି, କିନ୍ତୁ ଆମ 19 ନମ୍ବର ୱାର୍ଡ଼ରେ ହେଇପାରୁନି। ନ ହେଇପାରିଲାଠୁ ସେମାନେ ଆମ ଗୃହ ଟିକେ ଛାଡ଼ୁନାହାନ୍ତି, କାହିଁକିନା ସେମାନେ ସେଠି ଛୋଟ ଛୁଆ ବସି ପାଠ ପଢ଼ୁଛନ୍ତି। ଆମେ ବର୍ତ୍ତମାନ ଦାବିପତ୍ର ଦେବାକୁ ଆସିଥିଲୁ ଯେ ଆମର ସେଇ ମହିଳା ଯେଉଁ ଅଙ୍ଗନବାଡ଼ି ଗୃହ ଟିକେ କେମିତି ତିଆରି କରାଯାଉ। ସେ ଗୃହଟି ତିଆରି ହେଲା ବେଳକୁ ଅଲଗା କିଛି ଲୋକ ଅପୋଜ କରୁଛନ୍ତି କି ଆମ ଛୁଆ ପାଠ ପଢ଼ୁନାହାନ୍ତି, ହାଉସିଂ ବୋର୍ଡ଼ର କେହି ଛୁଆ ପାଠ ପଢ଼ୁନାହାନ୍ତି, ସେଇଠି ମହିଳା ଯେଉଁ ଆମର ଦରକାର ନାହିଁ, ଅଙ୍ଗନବାଡ଼ି ଗୃହ ଦରକାର ନାହିଁ। ତ କେମିତି ଦରକାର ନାହିଁ? ଖାଲି କ'ଣ ଛୁଆ ସେଠି ପାଠ ପଢ଼ୁଛନ୍ତି? ସେଠି ସୁଭଦ୍ରା ଯୋଜନାରେ ବି ମା ମାନେ ବହୁତ ଉପକୃତ ହେଇଛନ୍ତି। ସେଠି କିଶୋରୀ ଯୋଜନା, ମାନେ ସରକାରଙ୍କର ବହୁତ ପ୍ରକାର ଯୋଜନା ସେଇ ଅଙ୍ଗନବାଡ଼ି ଦିଦିମାନେ, ମା ମାନେ କରୁଛନ୍ତି।
କେଉଁମାନେ ବିରୋଧ କରୁଛନ୍ତି?
ତ କିଛି ପିଲା 19 ନମ୍ବର ୱାର୍ଡ଼ର ବିରୋଧ କରୁଛନ୍ତି। ସେ କାହିଁକି କରୁଛନ୍ତି ଆମେ ଜାଣିନୁ। ସେ ଯେଉଁ 7 8 ଜଣ କରୁଛନ୍ତି, ସେମାନଙ୍କର ଅବଜେକ୍ସନ୍ ଯେ ଶିଶୁ ପାର୍କ ହେବ। ଶିଶୁ ପାର୍କ ଖାଲି ହେବ, ପାଠ ଛୁଆ ପଢ଼ିବେନି? ଶିଶୁ ପାର୍କ ତ ଆମର 19 ନମ୍ବର ୱାର୍ଡ଼ରେ ଦୁଇଟା ଅଛି, ଆଉ ଶିଶୁ ପାର୍କ ଆମର କ'ଣ ହେବ? ବର୍ତ୍ତମାନ ଅଙ୍ଗନବାଡ଼ି ଗୃହ ବିଲକୁଲ ନାହିଁ, ନିହାତି ଗୋଟିଏ ଆବଶ୍ୟକତା ଅଛି। ସେଇଟା ଆପଣମାନେ ନିଜେ ଭେରିଫିକେସନ୍ କରନ୍ତୁ, କେତେ ଛୋଟ ଛୋଟ ଛୁଆ ଆସୁଛନ୍ତି, ସେମାନେ ଆମରି ଘରେ ବସି ପଢ଼ୁଛନ୍ତି। ଆମେ ମାନବିକତା ଦୃଷ୍ଟିରୁ ସେ ଗୃହଟିକି ଛାଡ଼ିଛୁ। ତ ଆମ ମା ମାନେ କ'ଣ କରିବେ?
ଅଭିଯୋଗ କଲେ
ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ସିଏ କହିଛନ୍ତି ନାହିଁ, ସେଇଠି ଆମର ଯୋଉଠି ସ୍ଥିର ହେଇଛି ସେଇ ସରକାରୀ ଜାଗାରେ ଗୃହଟି ତିଆରି ହେବ। ସେ ଆମକୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଇଥିପାଇଁ ସବୁ ବେନିଫିସିଆରୀ ମାନେ ଆସିଥିଲୁ।